ଆଜି ମୁଁ ଆପଣମାନଙ୍କୁ ଓଉ ରାଇ ଦେଖେଇବି, ଓଉ ବେସର ରାଇ। ଦେଖନ୍ତୁ, ମୁଁ ଏଇଠି ଓଉ ନେଇଯାଇଛି, ଚୋପା ଛଡ଼େଇ ଦେଇଛି, କାଟି ଦେଇଛି, ତାକୁ ଧୋଇକି ରଖିଦେଇଛି। ତାକୁ ଟିକେ ଟିକେ ଛେଚିଦେବା। ଛେଚି ଦେଇଦେଲେ ତା ଦେହରେ ରସ ପିଇଯିବ, ତ ଟେଷ୍ଟ ଲାଗିବ। ଏଇଠି ମୁଁ ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା କିଛି ତାକୁ ବାଟିକି ରଖିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ମସଲା ତିଆରି କରି ରଖିଦେଇଛି। ଆପଣମାନେ ନେଇଯିବେ କ୍ୱାଣ୍ଟିଟି ଅନୁସାରେ। ମୁଁ ନେଇଯାଇଛି 1 ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, କିଛିଟା ରସୁଣ, କିଛି ଅଦା ଆପଣ ନେଇଯିବେ। ଦେଖନ୍ତୁ, ମୁଁ ଆକୁ ଦରଦର ଛେଚା କରିଦେଇଛି, କାରଣ ଖାଲି କଲେ ବି ହେବ। ଦରଦର ଛେଚା କଲେ ଟିକେ ମସଲା ବେଶୀ ଭଲ ପିଇବ, ତା ଦେହରେ ଲୁଣ ବି ସବୁ ପିଇବ, ତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏଠି କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲାଣି, ତା ଦେହରେ କିଛି ତେଲ ଦେଇଦେବି। ଦେଖନ୍ତୁ, ତାତି ଯାଇଛି। ତା ଦେହରେ ଟିକେ ଜିରା ସୋରିଷ ଫୁଟେଇଦେବା। ଜିରା ସୋରିଷ ଫୁଟେଇ ସାରିଲା ପରେ ତାପରେ ଛେଚିକି ରଖିଥିବା ଓଉକୁ ଛାଡ଼ିଦେବା। ଏମିତି ଭାଜିଦେବା, କାରଣ ଓଉକୁ ତେଲରେ ପ୍ରଥମେ ଭାଜିଲେ ତା ନାଳ ଅଂଶଟା ମରିଯାଏ, ତ ଟେଷ୍ଟ ଲାଗେ। ତାପରେ କିଛି ଲୁଣ ହଳଦୀ ଆଡ଼୍ କରିଦେବା। ଓଉକୁ ପ୍ରଥମେ ଭାଜିକି କଲେ ତା ନାଳ ଅଂଶ ମରିଯାଏ, ତ ତାକୁ ସେଠି ଟେଷ୍ଟ ଲାଗେ। ଆପଣ ସେମିତି କରିବେନି, ବିଲକୁଲ ଡାଇରେକ୍ଟ କରିବେନି। ଡାଇରେକ୍ଟ କଲେ ଭଲ ଲାଗିବନି। ଆମେ ପୁରା ତାକୁ ଲାଲ ଲାଲ କରି ଭାଜିଦେବା। ତାକୁ ଟିକେ ଛାଡ଼ି ଛାଡ଼ିକିରି ଭାଜିବା, କାହିଁକିନା ପାଣି ଅଂଶଟା ବି ମରିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଓଉଟା ଭଲ ଭାବେ ଭାଜି ହେଇଯାଇଛି। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ପକେଇଛି। ଲଙ୍କାଗୁଣ୍ଡ ଟିକେ ପକେଇଦେବି, କାରଣ ରାଗ ମୁଁ କମ୍ ବାଟିଛି। ଏମିତି ଲଙ୍କାଗୁଣ୍ଡ ପକେଇକି ଭାଜିଦେବେ। ଏଇଟା କଷି ଓଉଟା, ସେଥିପାଇଁ ପୁରା ନରମ ହେଇଯାଇଛି। ଦେଖନ୍ତୁ, ଭଲ ଭାଜି ହେଇଯାଇଛି। ରଖିଛି ବେସର, ତାକୁ ପକେଇଦେବା। ତାକୁ ହାଲକାରେ ଗୋଳେଇବା, କାରଣ ବେଶୀ ଗୋଳେଇବାନି, ପିତା ଲାଗିବ। ବର୍ତ୍ତମାନ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ପାଣି ଦେଇଦେଇଛି। ବର୍ତ୍ତମାନ କିଛି ଲୁଣ ପକାଇ ଭାଜିଥିଲେ, ସେଇଟା ତ ହେଇନଥିବ, ଟିକେ ଜଷ୍ଟ ଭାଜିଥିଲେ। ଆମେ ଆଉ ଟିକେ ଲୁଣ ଦେଇଦେବା, ଆଉ ଟିକେ ହଳଦୀ ବି ପକାଇଦେବା। ତାକୁ ବର୍ତ୍ତମାନ ସିଝିବାକୁ ଛାଡ଼ିଦେବା, ଆମେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ଓ ମୋର ଅଲରେଡ଼ି ଫୁଟି ସାରିଲାଣି। ଓଉ ବେସର ଫୁଟିକି ପାଣି ବି ମରିଯାଇଛି। ଆପଣ ଯେତିକି ଆପଣଙ୍କର ଯେତିକି ଝୋଳ ରଖିବା କଥା ସେତିକି ରଖିବେ। ତାକୁ ଟିକେ ଖୋଲା ଛାଡ଼ିଦେବେ ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ଟି ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଛି। ଓଉ ରାଇ ହେଇଯାଇଛି। ଓଉ ବେସର ମୋର ରେଡ଼ି। ଆପଣମାନେ ଏମିତି କରିକି ଖାଆନ୍ତୁ, ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣ ଲାଇକ୍ କମେଣ୍ଟ ମୋତେ କଲେ, କମେଣ୍ଟ କଲେ କେମିତି ଲାଗିଲେ, ମୁଁ ଆପଣଙ୍କୁ ଆହୁରି ଆହୁରି ନୂଆ ନୂଆ ରେସିପି ଦେବି। ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।